ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ପୋଇନାଡ଼ି ଆଳୁର ରେସିପି। ଇଏ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି। ଆଉ ଏମିତି ମାନେ କେବଳ ଆଳୁ ଆଉ ପୋଇନାଡ଼ିରେ ଏତେ ସୁନ୍ଦର ରେସିପି ପ୍ରସ୍ତୁତ ହେଇପାରିବ ବୋଲି ମୁଁ ବିଶ୍ୱାସ ହିଁ କରିନଥିଲି, କାହିଁକିନା ମୁଁ କେବେ ବି ପୋଇ ନାଡ଼ିକୁ ହିଁ ଏମିତି ରାନ୍ଧେ ନାହିଁ ଆଉ ତାକୁ ମୁଁ ଫୋପାଡ଼ି ଦିଏନି। କେବେ କେବେ ଯଦି ଇଚ୍ଛା ହୁଏ ଦହି ତରକାରୀରେ ପକାଇକି ରାନ୍ଧେ, ନହେଲେ ନାହିଁ ମୁଁ ଜମା ବି ରାନ୍ଧେ ନା। ତାକୁ ହେଉଛି ମୁଁ ଫୋପାଡ଼ି ଦିଏ। ଆମର ଗାଈ ଅଛନ୍ତି, ଗାଈ ପାଖେ ଦେଇଦିଏ। କିନ୍ତୁ ମାନେ ଏତେ ସୁନ୍ଦର ଇଏ ପୋଇନାଡ଼ି ଆଳୁରୁ ମାନେ ଏତେ ସୁନ୍ଦର ରେସିପି ତିଆରି ହେଇପାରିବ ମୁଁ ବି ଭାବିନଥିଲି କି। ଖାସ୍ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି ପୋଇନାଡ଼ି ଯଦି ବି ନ ରାନ୍ଧିକି ଫୋପାଡ଼ୁଥାନ୍ତି ନା, ତାହେଲେ ଏଇ ରେସିପିଟାକୁ ଦେଖିଲା ପରେ ହିଁ ଆପଣ ନିଶ୍ଚିତ ଭାବେ ମନ କରିବେ ରାନ୍ଧିବା ପାଇଁ। ଆଉ ଇଏ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ହେଇଛି। ଆଉ ଆପଣମାନେ ଯେବେ ନ ତିଆରି କରିବେ ନା, ତାହେଲେ ୟାର ପରଫେକ୍ଟ ସ୍ୱାଦ ଆପଣ ଜାଣିପାରିବେ ନାହିଁ। ଦେଖନ୍ତୁ, ମୁଁ ଏଠି ତିନି ଚାରିଟା ପୋଇନାଡ଼ି ନେଇଛି, ମାନେ ବେଶୀ ମୋଟା ନୁହେଁ କି ପତଳା ନୁହେଁ, ମିଡ଼ିୟମ୍ ସାଇଜ୍ର ମୁଁ ପୋଇନାଡ଼ି ନେଇଛି। ଆଉ ଆମେ ତାକୁ କ'ଣ କରିବା ନା, ସବୁ ଏମିତି କାଟିକି ଚୋପା ଛଡ଼େଇ ନେବା। ଆଉ ଯେଉଁଗୁଡ଼ାକ ଆମର ମୋଟା ମୋଟା ନାଡ଼ି ଥିବ, ତାକୁ ହେଉଛି ଆମେ ମଝିରୁ ଫାଳ ଫାଳ କରିନେବା, ଯେଉଁଦ୍ୱାରା କି ତା ଭିତରକୁ ଆମର ତେଲ, ମସଲା, ଲୁଣ, ହଳଦୀ ସବୁ ଯିବ ଆଉ ଟେଷ୍ଟ, ପୋଇନାଡ଼ିର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ଆଉ ମୋ ସହିତ ନିଶ୍ଚିତ ଭାବେ ଆପଣଙ୍କୁ କେମିତି ଲାଗିଲା ରେସିପିଟି ସେ ମାନେ କମେଣ୍ଟରେ ଜଣାଇବେ। ଆଉ ଛୋଟିଆ ଆପଣଙ୍କର ଗୋଟିଏ କମେଣ୍ଟ ନା, ଆଉ ସେଇ ଟିକିଏ ଭଲ ପାଇବା ନା, ମୋତେ ହିଁ ମାନେ 100%ର ଉତ୍ସାହିତ କରିବ ଆପଣମାନଙ୍କ ସହିତ ଆହୁରି ନୂଆ ନୂଆ ରେସିପି ସେୟାର କରିବା ପାଇଁ। ଦେଖନ୍ତୁ, ଏଠି ଆଳୁକୁ ଆମେ ହାଲକା ଚୋପା ଛଡ଼େଇବା, ବେଶୀ ବି ଚୋପା ଛଡ଼େଇବା ନାହିଁ। ତା ଭିତରେ ଆଳୁ ଭିତରେ ଚୋପା ହାଲକା ହାଲକା ରହିଲେ ମାନେ ଭଲ ଲାଗିଥାଏ। ସେଥିପାଇଁ ମୁଁ ଆଜି ଆଳୁର ଚୋପାକୁ ଛଡ଼େଇ ନାହିଁ, କେବଳ ଅଳ୍ପ ଅଳ୍ପ ଟିକେ ଛଡ଼େଇଛି। ଆମେ ଆଳୁଟାକୁ ଲମ୍ବା ଲମ୍ବା କରିକି ହେଉଛି କାଟିବା। ଯେହେତୁ ଆମେ ପୁଇ ନାଡ଼ିକି ଲମ୍ବା ଲମ୍ବା କରିକି କାଟିଛନ୍ତି, ଆମେ ସେଥିପାଇଁ ଆଳୁକୁ ମଧ୍ୟ ପୁଇ ନାଡ଼ିର ସେପ୍ ଭଳି ଆଳୁକୁ ମଧ୍ୟ ସେପ୍ ଦେବା। ଆପଣ ଚାହିଁଲେ ଆଳୁକୁ ଯଦି ଏମିତି ସେପ୍ ନ ଦେବେ, ଆପଣ ଅଲଗା ପ୍ରକାର ସେପ୍ ମଧ୍ୟ ଦେଇପାରିବେ। ଆଉ ତାପରେ ଆମେ କ'ଣ କରିବା ନା, ଯେଉଁ କାଟି ସାରିଲେ ପରିବାଟାକୁ, ତାକୁ ଆମେ ପାଣି ଢାଳିକି ଭଲକି ଧୋଇ ନେବା। ଧୋଇ ନେଇକି ଗୋଟେ ପ୍ଲେଟ୍କୁ ହେଉଛି ଆମେ ସବୁ ହେଉଛି ବାହାର କରିନେବା। ଆମେ ସବୁ ବାହାର କରିସାରିଲା ପରେ ତାପରେ କ'ଣ କରିବା ନା, ଗୋଟେ ହେଉଛି କରେଇ ବସେଇ ନେବା। ଦେଖନ୍ତୁ, ମୁଁ ସବୁ ହେଉଛି ଧୋଇ ନେଇଛି ଆଉ ଏପଟରେ ମୁଁ କରେଇ ବସେଇ ଦେଇଛି। ଆଉ କରେଇ ମଧ୍ୟ ମୋର ହେଉଛି ଗରମ ହେଉଛି। କରେଇ ମୋର ଗରମ ହେଇଗଲାଣି। ଏପଟେ ଆମେ ଦେଇଦେବା 2 ଚାମଚ ସୋରିଷ ତେଲ। ଏଠି ସୋରିଷ ତେଲ ଆପଣ ବ୍ୟବହାର କରିବେ। ଆଉ ସୋରିଷ ତେଲ ବ୍ୟବହାର କରିବା ଦ୍ୱାରା ମାନେ ସ୍ୱାଦ ବହୁତ ମାନେ ବଢ଼ିଆ ଆସିଥାଏ। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ନଥିବ, ତାହେଲେ ଆପଣ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ସୋରିଷ ତେଲର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଆଉ ଚେଷ୍ଟା କରିବେ ସୋରିଷ ତେଲରେ ରୋଷେଇ କରିବା ପାଇଁ। ଆଉ ଦେଖନ୍ତୁ, ଏଠି ଆମେ ସବୁ ଯେଉଁ ଆଳୁ ଆଉ ପୁଇନାଡ଼ିକି କାଟିକି ତା ଭିତରେ ହେଉଛି ସବୁ ରଖିଥିଲେ, ତା ଭିତରେ ଆଡ଼୍ କରିନେଲେ। ତାପରେ ଲୁଣ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ ହଳଦୀ ଦେଇକି ଆମେ ହେଉଛି ପରିବାଟାକୁ ଟିକେ ସନ୍ତୁଳି ନେବା। 2-3 ମିନିଟ୍ ସନ୍ତୁଳି ଦେବା। ସନ୍ତୁଳି ସାରିଲା ପରେ ଆମେ ଘୋଡ଼େଇ ଘୋଡ଼େଇ ତାକୁ ଟିକେ ସନ୍ତୁଳିବା। ଦେଖନ୍ତୁ, ଏଠି ମୋର 3 ମିନିଟ୍, 2 ମିନିଟ୍ରୁ 30 ସେକେଣ୍ଡ ହେଇଛି। ଆମେ ତା ଭିତରେ ଗୋଟେ ଟମାଟୋ ଦେଇକି ଆଉ ଟିକେ ସନ୍ତୁଳି ଦେବା। ଆଉ ଟିକେ ସନ୍ତୁଳି ଦେଇକି ପାଣି ଆମେ ଯେତିକି ଝୋଳ ରଖିବା, ସେତିକି ହେଉଛି ଆମେ ପାଣି ଦେବା। ଦେଖନ୍ତୁ, ସେପଟରେ ସିଝିତେ ସିଝିତେ ଆମେ ଏପଟରେ ମସଲା ପ୍ରସ୍ତୁତ କରିନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଜିରା ଟିକେ ଅଧିକ ଦେବେ, ସୋରିଷ ଗୋଟେ ଚାମଚରୁ ଟିକେ କମ୍ ଦେବେ। ଆଉ କଟା ପିଆଜ ଗୋଟେ ଫାଳ, ଗୋଟେ ଶୁଖିଲା ଲଙ୍କା ଆଉ ପାଣି ଟିକେ ଦେଇକି ଆମେ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ଆଣିବା। ଦେଖନ୍ତୁ, ଏପଟେ ଆମର ପରିବା ପୁରା ସିଝିଗଲାଣି। ଏଠି ମୋର ପାଣି ଦେବା ଭିତରେ 4 ମିନିଟ୍ ଭିତରେ ପରିବା ଆମର ପୁରା ସିଝିଯାଇଛି। ଆମେ ତାକୁ ବାହାର କରିନେବା ଗୋଟେ ଅଲଗା ପ୍ଲେଟ୍କୁ। ଦେଖନ୍ତୁ, ମୁଁ ବାହାର କରିନେଇଛି। ଆଉ କରେଇ ବସେଇକି ଆଉ 2 ଚାମଚ ସୋରିଷ ତେଲ ଦେଇଦେଲି। ଆଉ ସେଥିରେ 2 ଚାମଚରୁ ଟିକେ ଅଧିକ ସୋରିଷ ତେଲ ଅଛି। ଆଉ ହେଉଛି ଆମେ କାହିଁକିନା ବଡ଼ିଟାକୁ ଭାଜିବା ତ, ସେଥିପାଇଁ ଟିକେ ଅଧିକ ତେଲ ଦେଇଛି। ଆମେ ବଡ଼ିଟାକୁ ଭଲକି ପୁରା ବ୍ରାଉନ୍ କଲର୍, ହାଲକା ବ୍ରାଉନ୍ କଲର୍ ହେଲା ପରେ ଆମେ ତାକୁ ଭାଜିକି ସବୁ ବାହାର କରି ଆଣିବା। ଦେଖନ୍ତୁ, ବଡ଼ି ମୋର ବାହାରି ଯାଇଛି। ଆଉ ଏଥର ଆମେ କ'ଣ କରିବା ନା, ସେଇ ଗରମ ତେଲ ତ ଗରମ ଅଛି ନା, ସେଥିରେ ପଞ୍ଚୁ ଫୁଟଣ ଗୋଟେ ଚାମଚ ଦେଇଦେବା। ପଞ୍ଚୁ ଫୁଟଣ ଦେଇଦେଇକି ଆମେ ଯେଉଁ ପିଆଜକୁ ଲମ୍ବା ଲମ୍ବା କରି, ଗୋଟେ ପିଆଜ ଫାଳେ ଆମେ ବାଟିଥିଲେ ଆଉ ଯେଉଁ ଫାଳ ଥିଲା ଲମ୍ବା ଲମ୍ବା କରିକି କାଟିଥିଲେ, ଆମେ ସେଇ ପିଆଜଟାକୁ ଏଥିରେ ଆଡ଼୍ କରିନେବା। ଏଠି ହାଲକା ବ୍ରାଉନ୍ କଲର୍ ହେଇଗଲେ ଆମେ କ'ଣ କରିବା, ଯେଉଁ ମସଲାଟାକୁ ଆମେ ହେଉଛି ବାଟିକି ରଖିଥିଲେ, ଏଇ ମସଲାଟାକୁ ଏଥର ଏବେ ଆଡ଼୍ କରିନେବା। ଦେଖନ୍ତୁ, ଏଠି ହେଉଛି ମସଲା ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ଟିକେ ପାଣି ଦେଇଦେବା। ଆଉ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ହେଉଛି ଦେଇଦେବା ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେବା।
ଜିରା ଗୁଣ୍ଡ ଦେଇ ଦେଇକି ଆମେ, ହଁ ସରି, ମୁଁ ମସଲା ବାଟିଲା ବେଳେ ରସୁଣ ମଧ୍ୟ 8ରୁ 10 କୁଲା ଦେଇଥିଲି, ସେଟା ମୋର ମନେ ନାହିଁ କହିବା ପାଇଁ। ଆପଣ ରସୁଣ ମଧ୍ୟ ଆଡ଼୍ କରିବେ, ସେଥି ମୁଁ ଭୁଲି ଯାଇଥିଲି। ମସଲାକୁ ଆମେ ହେଉଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା, କାହିଁକିନା ବେଶୀ ଆମେ ହେଉଛି କଷିବା ନାହିଁ। ଆପଣ ଯଦି ଚାହିଁ ପାରିବେ ନା, ପୁରା ଏକଦମ ଲୋ ଫ୍ଲେମ୍ରେ ହେଉଛି ମସଲାଟାକୁ କଷିବେ, ଦେଖିବେ ଆପଣଙ୍କର ମସଲା ନା ବହୁତ ବଢ଼ିଆ କଷି ହେବ। ଆଉ ହେଉଛି ଏଠି ଦେଖନ୍ତୁ, ମୋର 2 ମିନିଟ୍ରୁ ଅଧିକ ହେଇଗଲାଣି, ମସଲା ମୋର ପୁରା କଷିଗଲାଣି। ଆଉ ସୋରିଷ ମସଲାଟାକୁ ମନେ ରଖିବେ, ଏଇଟା ଗୋଟେ ମାନେ ମେନ୍ ପଏଣ୍ଟ। ମାନେ ସୋରିଷ ମସଲାଟାକୁ ଜମା ବି ବେଶୀ ସମୟ କଷିବେ ନାହିଁ। ବେଶୀ ସମୟ କଷିଲା ମାନେ ପିତା ଅଂଶ ଆସିଯିବ, ତରକାରୀର ସ୍ୱାଦ ହେଉଛି କମିଯିବ। ଆମେ ଯେଉଁ ଟମାଟୋଟାକୁ ତା ଭିତରେ ସିଝେଇକି ରଖିଥିଲେ, ମସଲା ଆମର ଯେ ଅଧାରୁ ଅଧିକ ଯେତେବେଳେ କଷି ହେଇଯିବ, ସେତିକାଳେ ଆମେ ଟମାଟୋଟାକୁ ତା ଭିତରେ କୁଟିଦେବା, ଯେମିତି ମସଲା ସହିତ ଟମାଟୋ ମଧ୍ୟ ମିଶିଯିବ। ଦେଖନ୍ତୁ, ଏଠି ମସଲା ଟମାଟୋ ସବୁ କଷି ହେଇଗଲାଣି। ଆମେ ଯେଉଁ ସିଝେଇକି ରଖିଥିଲେ ପୋଇନାଡ଼ି ଆଳୁକୁ ଏଥର ତା ଭିତରେ ହେଉଛି ଆଡ଼୍ କରିନେବା। ଦେଖନ୍ତୁ, ଏଠି ଆମେ ଯେଉଁ ଟିକେ ଫୁଟି ଆସିଲେ ଆମେ ହେଉଛି ବଡ଼ିଟାକୁ ପକାଇଦେବା। ଏଠି ମୋର ପାଣିର ଟିକିଏ ହେଉଛି ଅଭାବ ହେଲା, ଯେହେତୁ ମୁଁ ବଡ଼ି ପକାଇଛି, ବଡ଼ି ମଧ୍ୟ ପାଣି ଟାଣି ନିଏ। ସେଇଥିପାଇଁ ଆମେ ହେଉଛି କ'ଣ କରିବା ନା, ସେଇ ବଡ଼ିକି ଘାଣ୍ଟି ସାରିଲା ପରେ ଟିକିଏ ପାଣି ହେଉଛି ଏଠି ଆମେ ଦେଇଦେବା। ଆଉ ହାତରେ ଟିକେ ମେଥି ପତ୍ର, କସ୍ତୁରୀ ମେଥି ପତ୍ର ଟିକେ ଦଳି ଦେଇକି ତା ଭିତରେ ହେଉଛି ଆଡ଼୍ କରିନେବା। ଆଉ ତାକୁ ଏମିତି ମାନେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଏଠି ଫୁଟିକି ପୁରା ତରକାରୀ ପ୍ରସ୍ତୁତ ହେଇଗଲାଣି। ମୁଁ ଆପଣମାନଙ୍କୁ ପ୍ଲେଟ୍ରେ ବାଢ଼ିକି ଦେଖାଇ ଦେଉଛି। ଇଏ କେତେ ସୁନ୍ଦର ତରକାରୀ, କେତେ ଗ୍ରେଭି ଅଛି ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣ ହେଉଛି ଦେଖିପାରୁଥିବେ। ଇଏ ବହୁତ ଟେଷ୍ଟି, ବହୁତ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚିତ ଭାବେ ଏମିତି ଘରେ ଥରେ ଟ୍ରାଏ